ହାଏ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ। ଆପଣମାନେ ଭାବୁଥିବେ ଇଏ କ'ଣ ଆମକୁ ପ୍ରଥମରୁ ଦେଖାଉଛି, ବସି ହେଲମେଟ୍ କୁଆଡ଼େ ପିନ୍ଧିକି ଯାଉଛି। ମୋର ଏଠି କାମ ଅଛି, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିକିରି ଯାଉଛି। ବାଇକ୍ରେ ତ ଜାଣିଥିବେ, ଆଜିକାଲି ଦୁଇଟା ପଛରେ ବସିଲେ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ, ତେଣୁକରି ହେଲମେଟ୍ ପିନ୍ଧିକି ଯିବାକୁ ବାଧ୍ୟ। ହେଲମେଟ୍ ପିନ୍ଧିକି ସେଥିପାଇଁ ଯାଉଛି ବାଇକ୍ରେ ସକାଳୁ ସକାଳୁ। ତେଣୁକରି ସକାଳୁ ସକାଳୁ ତ ବଢ଼ିଆ ପବନ ପକାଉଛି। ଘରେ ତ ରହି ହେଉନି, ଯେଉଁ ଗରମ ହେଉଛି ଜାଣିଥିବେ କେତେ ଗରମ, ରହି ହେଉନି ଘରେ। ତେଣୁ ମୋର ଗୋଟେ କାମ ଥିଲା, ସେଇଥିପାଇଁ ମୁଁ ଏବେ ଯାଉଛି। ଚାଲନ୍ତୁ ଆଗକୁ ମୁଁ କ'ଣ ହେଉଛି ସବୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଆସିଥିଲି ସେ ଜାଗାରେ ମୁଁ ଏଠି ଟିକେ ଛିଡ଼ା ହେଇଛି। ମୋର ଏଠି କିଛି ନେବାର ଅଛି ଜିନିଷ, ସେଥିପାଇଁ ଏ ଜାଗାରେ ଆସି ମୁଁ ଛିଡ଼ା ହେଇଥିଲି। ଦେଖନ୍ତୁ, ଏଠି ଛିଡ଼ା ହେଲା ବେଳକୁ ଏ ଦୁଇଟା କୁକୁଡ଼ା ଏଠି ବୁଲୁଥିଲେ। ବୁଲିକିରି କ'ଣ କରୁଛନ୍ତି ଦେଖନ୍ତୁ। ମାନେ ଯେମିତି ମଣିଷ ଆମେ ବଞ୍ଚିବା ପାଇଁ ଆମର ଖାଦ୍ୟ ନିହାତି ଦରକାର, ସେମାନେ ବି ସେମିତି ପଶୁ ଜନ୍ତୁ ହିଁ, ତାଙ୍କର ବି ଖାଦ୍ୟ ନିହାତି ଦରକାର। ସକାଳ ହେଲା ମାନେ ସମସ୍ତଙ୍କର ଖାଦ୍ୟ ପାଇଁ ଚିନ୍ତା, କ'ଣ ଆଜି ସେ ଦିନ ସାରା ଆଜି ଖାଇବା ହେବ, କ'ଣ ଆଜି ଦିନ ସାରା ଖାଇବୁ। ପେଟ ପାଇଁ ଆଜିକାଲି ଜୀବନରେ ତ ସବୁ ଚାଲିଛି। ତେଣୁକରି ସେମାନେ ବି ଆମ ଭଳି ସେମିତି ସେମାନେ ତାଙ୍କ ପେଟ ପାଇଁକି ଦାନା ଖୋଜୁଛନ୍ତି। ଆମେ ଯେମିତି ଖାଦ୍ୟ ଆମ ଘରେ ବନେଇକି ଖାଉଛୁ, ସେମାନେ ତ ଆଉ ପଶୁ ଜନ୍ତୁ ଯେହେତୁ ସେମାନେ ଖାଇବେ, ତାଙ୍କର ପୋକ ଜୋକ ଯାହା ଥିବ ସେମାନେ ଖାଇବେ। ତେଣୁକରି ସେମାନେ ସେଠି ତାଙ୍କର ସକାଳୁ ପେଟ ପାଇଁକି ଯୋଜନା ଚାଲିଛି। ସକାଳୁ ଉଠିଲା ମାନେ ଏଇ ଚିନ୍ତା ସମସ୍ତଙ୍କର, ତାଙ୍କର ବି ସେଇ ଚିନ୍ତା। ଆମେ ଭଗବାନଙ୍କର ଇଏ ଗୋଟେ ସୃଷ୍ଟି, ଏଇଥିପାଇଁ ସବୁ ଚାଲିଛି। ତେଣୁକରି ସେମାନେ ବି ସେମିତି ତାଙ୍କର ସକାଳୁ ହେଲା ମାନେ ସିଏ ଆସିକି ସେମିତି ଖାଦ୍ୟ ଖୋଜୁଛନ୍ତି। ମୁଁ ସେଠି ଛିଡ଼ା ହେଇଥିଲି, ସେଥିପାଇଁ ଏ ଭିଡ଼ିଓଟା ଟିକେ ବନେଇଦେଲି। ସେମାନେ ଖାଉଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏବେ ମୋର ତ କାମ ସରିଲାଣି, ଏବେ ଚାଲନ୍ତୁ ଆମେ ଯିବା। ସେମାନେ ଖାଉଥାନ୍ତୁ ତାଙ୍କର, ଆମେ ଆମର ଯିବା ଚାଲ। ସେ ଖାଉଛନ୍ତି ତାଙ୍କର ଖୋଜିକି ଖାଦ୍ୟ। ଏବେ ମୁଁ ଚାଲ ଯିବା, ସରିଗଲା ମୋ କାମ, ଏବେ ଚାଲିଲି। ଏବେ ଦେଖନ୍ତୁ ଆପଣମାନେ ବି ମୋ ସହିତ ଟିକେ, ମୋ ସହିତ ଆପଣମାନେ ବି ଟିକେ ରୋଡ଼ର ନଜାରା ଦେଖିଦିଅନ୍ତୁ, କେମିତି ଲାଗୁଛି ସକାଳର ମାନେ ରୋଡ଼ ସବୁ ସବୁଜ ସବୁଜ କଲର। ଏବେ ମୁଁ ଘରକୁ ପଳେଇ ଆସିଲାଣି, ଏବେ ଘରେ ପହଞ୍ଚିଗଲାଣି। ଏବେ ଚାଲନ୍ତୁ, ଏବେ ମୁଁ ଟିଫିନ୍ କରିବି। ଦେଖନ୍ତୁ ଆଜିର ଟିଫିନ୍ ମୋର କ'ଣ ଆସିଛି। ବରା ଆଉ ଗୁଲୁଗୁଲା ଆଉ ତାପରେ ତରକାରୀ, ଏ ମୋର ଆଜିର ଟିଫିନ୍। କାରଣ ମୋ ଟିଫିନ୍ ମୋ ପାଇଁ ମୁଁ କରିକି ଯାଇନଥିଲି, ସେଥିପାଇଁ ମୋର ଇଏ ଆଜିର ଟିଫିନ୍ ହେଇଗଲା। ସେମାନେ ଖାଇଲେ ରୁଟି ଆଉ ସବଜି ଆଉ କଦଳୀ, ତାଙ୍କର ଇଏ ଟିଫିନ୍। ଚାଲନ୍ତୁ, ମୋର ଏବେ ରୋଷେଇବାସ ସବୁ ସରିଲାଣି। ରୋଷେଇବାସ ଦେଖିଦିଅନ୍ତୁ, ମୋର ଭାତ ଆଜି, ତାପରେ କଦଳୀ ଆଳୁ ଭଜା, ବାଇଗଣ ଟମାଟୋ ଚକଟା, ବଡ଼ି ଆଳୁ ଚକଟା, ବଡ଼ି ଚୁରା ଆଳୁ, ତାପରେ ଆମ୍ବ ଆଜିର ଖାଇବା ମୋର। ଆପଣମାନଙ୍କୁ ତ ସବୁ ଦେଖେଇଲି କ'ଣ ଆଜି ସବୁ ରୋଷେଇ ହେଇଛି। ଆଉ ତାଙ୍କର ଟିଫିନ୍ ପ୍ୟାକ୍, ସେ ଯିବା ସମୟ ହେଇଗଲା, ତାଙ୍କ ପାଇଁ ଟିଫିନ୍ ସବୁ ପ୍ୟାକ୍ କରିଦେଲି। ଇଏ ସବୁ ପଖାଳ ଖାଇବା ପାଇଁ ହେଇଯାଇଛି। ଏବେ ଚାଲନ୍ତୁ ତାଙ୍କ ଟିଫିନ୍ ସବୁ ଦେଇଦେବା। ଟିଫିନ୍ ଦେଇକି ସେମାନେ ତାଙ୍କର ସମୟ ହେଲେ ଯିବେ। ଦେଖନ୍ତୁ, ଏବେ ରୋଷେଇ କଲାବେଳେ କେତେ ଅଳିଆ ହେଇଥାଏ ରୋଷେଇ ଘର। ରୋଷେଇ ସରିଲା ପରେ ଏମିତି ସଫା କରିବାକୁ ପଡ଼ିବ ଫେରେ କାମ। ବାସନ ବି ମାଜି ମଜିକି ଥୋଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ତାପରେ ସ୍ଲାବ୍ ବି ପୋଛି ଦେଇଛି, ସେ ବେସିନ୍ ବି ମାଜି ଦେଇଛି। ଏବେ ସବୁ ସରିଗଲାଣି କାମ। ଚାଲନ୍ତୁ ଏବେ ମୁଁ କ'ଣ କରୁଛି ଦେଖନ୍ତୁ।
ସବୁ ତ ଦେଖିଲେ ଆପଣମାନେ, ସବୁ ସଫାସଫି କରିସାରିଲାଣି। ଏବେ ମୁଁ ଯାଉଛି ଖାଇବି, ମୋର ଗାଧୁଆ ପାଧୁଆ ସରିଲାଣି। ଏବେ ଯାଉଛି ମୁଁ ଖାଇବି। ତାପରେ ଖାଇସାରିକିରି ଆପଣମାନଙ୍କୁ ସେ ବାରି ହେଇଛି କ'ଣ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସେଇଟା ସଫା କରିବି ଆଉ ତାପରେ ଗଛ ଲଗେଇବି ଆଜି, ପୋଇ ଗଛ। ଦେଖନ୍ତୁ ବାରି କି ଅଳିଆ, ପୁରା ଗଛ ପୁରା ହେଇଯାଇଛି, ପୁରା ଅଳିଆ, କେତେ ଅଳିଆ ପଡ଼ିଛି, ଅଳିଆ ହେଇଯାଇଛି। ଆକୁ ସବୁ ସଫା କରିବି ଏବେ। ସବୁ ଅଳିଆ ହେଇଯାଇଛି, ଆକୁ ସବୁ ସଫା ହେବ ଏବେ। ସବୁ ସଫା କରିବି, ସବୁ ସଫା କରି ଗଛ ଲଗେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାରି ବହୁତ ଅଳିଆ ହେଇଛି, ଆଜି ସଫା କରିବି, ତାପରେ ଗଛ ଲଗେଇବି।
ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଜି କରୁଛି। ଆଜି ସଫେଇ ଅଭିଯାନ ମୋର ଆରମ୍ଭ ହେଇଛି। ଆଜି ସବୁ ସଫା କରିକିରି ସବୁ ଗଛ ଆଜି ଲଗେଇବି, ପୋଇ ଗଛ। ଏ ଆମ ଉପରେ ଯିଏ ରହୁଛନ୍ତି ସେ ଦେଇଛନ୍ତି ଗଛ, ପୋଇ ଗଛ ଆଣିଥିଲେ ତାଙ୍କର ଦେଇଛନ୍ତି। ମୁଁ ଏଇଠି ପୋଇ ଗଛ ଲଗେଇ ସଫା କରୁଛି, ଦେଖନ୍ତୁ। ତାପରେ ପୋଇ ଗଛ ଲଗେଇବି। ଦେଖନ୍ତୁ ବାରିର ଅବସ୍ଥା କ'ଣ ହେଇଛି ସବୁ। ଏକୁ ଏଇନା ସବୁ ମୁଁ ସଫା କରିବି, ଯେଉଁ ଅଳିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କିଏ ଅଳିଆ ହେଇଛି ବାରି, କିଏ ଅଳିଆ ହେଇଛି ବାରି। ଏତେ ସବୁ ଉପାଡ଼ିବି, ସେଠି ଏଟା ଅଛି, ସେଠି ସବୁ ଉପାଡ଼ିବି ଆଉ ସବୁ ସଫା କରିବି ନା। ଦେଖନ୍ତୁ ସାଙ୍ଗମାନେ, କେତେ ଅଳିଆ ହେଇଛି ଏ ବାରି। ଆକୁ ଏବେ ମୁଁ ସବୁ ସଫା କରିସାରିଲିଣି। ସେଠି ସବୁ ଯାକ, ସେଠି ସବୁ, ଆଉ ଏଇତକ ଅଛି। ଆକୁ ସବୁ ଉପାଡ଼ିକି ମୁଁ ସଫା ଏବେ କରିଦେବି। ତାପରେ ଲଗେଇବି ଗଛ, ଆପଣମାନଙ୍କୁ ଦେଖେଇବି, ଗଛ ଲଗେଇବି ଏବେ।
ଏତେ ବାରି ଅଳିଆ, ବାରି ହୁଅନ୍ତାନି ଅଳିଆ, ଗଛ ଉଠନ୍ତାନି ଜମା। ଏଇ ଯେଉଁ ଖୋଲା ପଡ଼ିଛି, ତାପରେ ଏଇ ଯେଉଁ ଟାଙ୍କି ଅଛି ଛାତ ଉପରେ, ସେଠୁ ପାଣି ଲଗେଇଲା ବେଳେ, ମଟର ଚଲେଇଲା ବେଳେ ସେଠୁ ବି ପାଣି ଫୁଲ୍ ହେଲେ ଏଠି ପଡ଼ୁଛି। ତାପରେ ସେ ଯେଉଁ ଇଟା ଗୁରା ଥୁଆ ହେଇଛି, ସେ ଯଦି ପ୍ଲାଷ୍ଟର ହିଁ କରିଦେଇଥାନ୍ତେ ଓନର୍, ଘର ଓନର୍ ପ୍ଲାଷ୍ଟର କରିଦେଇଥାନ୍ତେ, ତାହେଲେ ସେଠିକି ଗଛ ଆଉ ହୁଅନ୍ତାନି। ସିଏ ତାକୁ ପ୍ଲାଷ୍ଟର କରିନାହାନ୍ତି, ଖାଲି ଇଟା ପକାଇ ଦେଇଛନ୍ତି। ତେଣୁକରି ସେ ଜାଗାରେ ଖାଲି ମାନେ ଗଛ ଉଠିଯାଉଛି। ଓଦା ଟିକେ ବର୍ଷା ହେଲା ମାନେ, ଯେତେବେଳେ ଖରା ହେଉଥିଲା ସେତେବେଳେ ଗଛ ଉଠୁନଥିଲା।
ସଫା କରିସାରି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ବାରି। ଦେଖନ୍ତୁ ସାଙ୍ଗମାନେ, ବାରି ସଫା କରିସାରିକି ମୋ କେତେ ଝାଳ ପୁରା, ମୁଁ ପୁରା ଓଦା ହେଇଗଲି ପୁରା ଝାଳରେ। ଦେଖ, ବାରି ପୁରା ସଫା କରିଦେଲି। ଦେଖନ୍ତୁ ବାରି କେମିତି ସଫା, ଦେଖନ୍ତୁ। ଆଉ କିଛି ନାହିଁ, ସବୁ ସଫା। ଦେଖନ୍ତୁ କେତେ ବାହାରିଛି ବାରି ସଫା ଇଏରୁ ଅଳିଆ। ପୁରା ସଫା କରିଦେଲି। ଆଉ ଖାଲି ଯାହା ଏ ଗଛ ଅଛି, ଏ ଗଛ ଗୁରା ଅଛି, ଯେଉଁ ଇଏ ଗଛ, କଖାରୁ ଗଛ, ଆଉ ଯେଉଁ ଗଛ ସବୁ ଅଛି, ଆଉ ସବୁ ସଫା କରିଦେଇଛି। ଦେଖନ୍ତୁ କେତେ ବାହାରିଲା ତା ଦେହରୁ, ସବୁ ସଫା କରିକିରି। ଦେଖିଲେ ତ କେତେ ବାହାରିଛି ତା ଦେହରୁ ଅଳିଆ, ପ୍ରବଳ ଅଳିଆ ବାହାରିଛି। ମୋତେ ଥଣ୍ଡା ହେଇଯାଇଛି, ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରୁ। ଥଣ୍ଡା ଏଇ ଯେଉଁ ଗରମ ହେଉଛି ତ ରହି ହେଉନି, ତା ଦେହରେ ଯେଉଁ ପାଣି ପିଇ ନେଉଛି, ଗାଧେଇ ପଡ଼ୁଛି, ସେ ପୁରା ଥଣ୍ଡା ପ୍ରବଳ ରଖିଛି। ପଡ଼ିବ। ଏ ହେଲା ପୋଇ ଗଛ ଲଗେଇବା। ଚାଲନ୍ତୁ ଚାଲନ୍ତୁ, ଏବେ ଗଛ ଲଗେଇବା। ଏଠି ସବୁ ମୁଁ ଗୋଟେ ପୋଇ ଗଛ ଲଗେଇଥିଲି, ଦେଖନ୍ତୁ ଏଇଟା ହେଇଛି। ତାପରେ ଆକୁ ପୋତିଆ।
ଏବେ ଗଛ ଲଗେଇଦେବି। ଦେଖନ୍ତୁ, ଏ 10ଟା ଖଣ୍ଡେ ଗଛ ହେବ ଇଏ ଆଣିଛନ୍ତି, ତାଙ୍କର କିଣିକିରି ଆଣିଥିଲେ। ତାଙ୍କର ଜାଗା ନାହିଁ, ମାନେ ଉପରେ କୁଣ୍ଡ ହେଲାନି ଲଗେଇବାକୁ ବୋଲି ସେଥିପାଇଁ ସେ ଲଗେଇଲେନି। ମୋତେ ଦେଇ ଦେଇଛନ୍ତି, କହିଲେ ତମେ ନେଇଯାଅ, ସେଇଠି ଲଗେଇ ଦିଅ। ମୁଁ ସେଇଥିପାଇଁ ଆଣି ନେଇ ଆସିଲି ଆକୁ ଲଗେଇବା ପାଇଁ। କିନ୍ତୁ ଲଗେଇବି, କିନ୍ତୁ ଏଠି ଯେଉଁ ମାନେ ନାହିଁ ଏଠି ମାଟି, ସେଥିପାଇଁ କ'ଣ ହେବ କେଜାଣି ମୁଁ ଜାଣିନି। ମୁଁ କିନ୍ତୁ ପୋତିଥିଲି, ସେତେବେଳେ ଦେଖିଲେ ଆପଣ, ସେଇଟା ଉଧେଇଛି, ମାନେ ବଡ଼ ହିଁ ହେଉଛି। ଏ କ'ଣ ହେବ କେଜାଣି ମୁଁ ଜାଣିନି। ହେଲେ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାପରେ ଏଠି ଯାହା ବି ଗଛ ଲାଗୁଛି, କିଛି ଫଳ ଫୁଲ ହେଉନି। ଆମେ ଯଦି ଗଛଟା ଲଗେଇବା, ତା ଦେହରେ ଯଦି ଫୁଲ ଟିକେ ଫଳଟିଏ ନ ହେଉଛି, ତାହେଲେ ତାକୁ ଭଲ ଲାଗୁନି। ଏବେ ମାନେ କେତେ କଖାରୁ ଗଛ ହେଇଛି ଦେଖନ୍ତୁ, କିନ୍ତୁ ତା ଦେହରେ ଗୋଟେ ବି କଖାରୁ ହେଉନି କି ଗୋଟେ ବି ଫୁଲ ଧରୁନି ସେଥିରେ। କ'ଣ ପାଇଁ କେଜାଣି? ଏଇଠି ସେଇ ନାହିଁ ମାଟି ବେଲି କି କ'ଣ, ସେଥିପାଇଁ ହେଉନି। ଆଉ ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ, ସବୁ ଗଛ ପୋତି ସାରିଲେ, ଆଉ 2ଟା ଗଛ ଅଛି, ଏ ପୋତିଦେବା।
ଏ ଗଛ ପୋତିଦେଲି। ଆଉ କେଉଁଠି ଲଗେଇବି ସେଇଆ ଦେଖୁଛି, କେଉଁଠି ଆଉ ଲଗେଇବି, କାରଣ ସବୁଠି ତ ସେଇ ଇଟା ଆଉ ମାର୍ବଲ। ଏବେ ଯେଉଁଠି ସେ ରଡ଼ରେ କେଞ୍ଚୁଛି, ଯେଉଁଠି ତଳ ଲାଗୁନି, ମାଟି ଲାଗୁଛି, ସେଇଠି ମାନେ ନାହିଁ ଯେଉଁଠି ଇଟା କି ମାର୍ବଲ, ସେଇଠି ନେଇକି ପୋତୁଛି। ଆଉ କ'ଣ କରିବା? ଆଉ ଜାଗା ତ ଏତିକି, ଏତିକି ଜାଗା ମିଳିଛି, ବହୁତ ବଡ଼ କଥା ଆମ ପାଇଁ। କାହିଁକିନା ଭୁବନେଶ୍ୱର ଜାଗାରେ ଏମିତି ମିଳିବା ବାରି ଗଛ ଲଗେଇବା, ମାନେ ଭଡ଼ାରେ ରହିକିରି, ସେଇଟା ଗୋଟେ ଭାରି ମାନେ ମିଳିବା ସହଜ ନୁହେଁ।
ଏବେ ପାଣି ଦେଇଦେବା ସବୁଥିରେ।
ଦେଖନ୍ତୁ ସାଙ୍ଗମାନେ, ସବୁ ଗଛ ତ ଲଗେଇ ସାରିଲାଣି, ବାରି ବି ସବୁ ଗଛ ଏଠି ଲାଗିଗଲା। ଏସବୁ ଗଛ ଲଗେଇ ନେଇଛି। ଦେଖୁଥିଲି କ'ଣ ଅଛି, ଏସବୁ ଅଳିଆ କେତେ ବାହାରିଛି ଦେଖନ୍ତୁ, ସଫା କରିଛି। ଏ ବାରି ପୁରା ସଫା ବାରି। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସମୟ ପରେ ଆସି ଦେଖାହେଉଛି। ଘର ଓଳେଇ ଦେଇଛି, ମାନେ ବାହାର ବି ଓଳିଆ ଓଳି କରିଦେଇଛି, ବାସନ ଫାସନ ମଜାମଜି ସବୁ ବି ସରିଲାଣି। ବହୁତ ସମୟ ପରେ ଦେଖାହେଉଛି ଆସିକିରି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।